ଟ୍ରେନ୍ରେ ଭାରତର ଅନେକ ଲୋକ ଯାତ୍ରା କରିଥାନ୍ତି, କାରଣ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଟ୍ରେନ୍ ସବୁଠୁ ଭଲ ବିକଳ୍ପ ବୋଲି ମନାଯାଏ। ଏହା ଖୁବ୍ କମ୍ ସମୟରେ ଆମକୁ ସଠିକ୍ ସ୍ଥାନରେ ପହଞ୍ଚାଇଥାଏ। ଦର୍ଶକ ବନ୍ଧୁ, ଭାରତର ଲାଇଫ୍ ଲାଇନ୍ ଟ୍ରେନ୍ ସମ୍ପର୍କରେ ଆପଣ କେତେ ଜାଣିଛନ୍ତି? ଅନେକ ଲୋକ ଟ୍ରେନ୍ରେ ଯାତାୟାତ କରିଥାନ୍ତି, କିନ୍ତୁ ଟ୍ରେନ୍ର ସବୁ ନିୟମ ସମ୍ପର୍କରେ କାହାକୁ ବେଶୀ କିଛି ଜଣାନଥାଏ। ଆଜି ଜାଣନ୍ତୁ ଭାରତୀୟ ରେଳରେ ଲାଗୁ ହେବାକୁ ଥିବା ନୂଆ ନିୟମ ସମ୍ପର୍କରେ। ଏବେ ଟ୍ରେନ୍ରେ ଅଣସଂରକ୍ଷିତ କୋଚ୍ ପାଇଁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଯେଉଁମାନେ ଏବେ ଟ୍ରେନ୍ରେ ଯିବା ପାଇଁ ଅସୁବିଧା ଭୋଗ କରୁଥିଲେ, ସେମାନଙ୍କ ସମସ୍ୟାକୁ କମ୍ କରିବା ପାଇଁ ଭାରତୀୟ ରେଳ ବିଭାଗ ନୂଆ ନିଷ୍ପତ୍ତି ନେଇଛନ୍ତି। ରେଳ ମନ୍ତ୍ରାଳୟ ପକ୍ଷରୁ ଏହି ନୂଆ ନିୟମକୁ ବାହାର କରାଯାଇଛି। ଟ୍ରେନ୍ରେ ଯାତ୍ରା କରୁଥିବା ବ୍ୟକ୍ତି ରେଳ ଷ୍ଟେସନର କିଛି ନିୟମ ଜାଣି ରଖିବା ଉଚିତ। ଏହା ଜାଣିବା ଦ୍ୱାରା ଯାତ୍ରା କରୁଥିବା ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଭାରତୀୟ ରେଳ ପ୍ରତିଦିନ କୋଟି କୋଟି ଲୋକଙ୍କୁ ନେଇ ପୂର୍ବରୁ ପଶ୍ଚିମକୁ ଓ ଉତ୍ତରରୁ ଦକ୍ଷିଣକୁ ଯାତ୍ରା କରୁଥାଏ। ରେଲୱେ ଷ୍ଟେସନର କିଛି ନିୟମ ଯାତ୍ରୀ ଜାଣି ରଖିବା ଉଚିତ, ଯାହାଦ୍ୱାରା ଟ୍ରେନ୍ରେ ଯାତ୍ରା କରିବା ବେଳେ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ରେଳ ଯାତ୍ରୀଙ୍କ ସୁବିଧାକୁ ଧ୍ୟାନରେ ରଖି ଟ୍ରେନ୍ରେ ଜେନେରାଲ କୋଚ୍ରେ ଲାଗୁ ହୋଇଥିବା ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରେଳ ମନ୍ତ୍ରାଳୟ ଦ୍ୱାରା ଏହି ଆଦେଶକୁ ଜାରି କରାଯାଇଛି। ଏହି ଆଦେଶ ମୁତାବିକ ଏବେ ଯାତ୍ରୀମାନେ ପୁଣି ଥରେ ଟ୍ରେନ୍ରେ ଜେନେରାଲ ଟିକେଟ୍ ସାହାଯ୍ୟରେ ଯାତ୍ରା କରିପାରିବେ। ଏହା ସହ ଯାତ୍ରୀମାନଙ୍କୁ ଏବେ ଜେନେରାଲ ଟ୍ରେନ୍ ଟିକେଟ୍ ନେବା ପାଇଁ କୌଣସି ଅସୁବିଧା ହେବ ନାହିଁ। ମହାମାରୀ ପରେ ଏବେ ରେଳ ବିଭାଗ ଟିକେଟକୁ ନେଇ ସମସ୍ତ ଅସୁବିଧାକୁ ଦୂର କରିଦେଇଛି। ପୂର୍ବରୁ ଥିବା ବ୍ୟବସ୍ଥା ଭଳି ଏବେ ଦ୍ୱିତୀୟ ଶ୍ରେଣୀ କୋଚ୍ରେ ଯିବା ପାଇଁ ଷ୍ଟେସନକୁ ଯାଇ ଜେନେରାଲ ଟିକେଟ୍ କିଣିପାରିବେ। ଦର୍ଶକ ବନ୍ଧୁ, ଭାରତୀୟ ରେଳ ବିଭାଗର ସୂଚନା ଅନୁଯାୟୀ ଆଡଭାନ୍ସ ରିଜର୍ଭେସନ ପିରିୟଡ଼ ସମୟ ଶେଷ ହେବା ପରେ ଯାତ୍ରୀମାନେ ଜେନେରାଲ ଟିକେଟ୍ ଦ୍ୱାରା ଯାତ୍ରା କରିପାରିବେ। ସୂଚନା ଅନୁଯାୟୀ ଆଡଭାନ୍ସ ରିଜର୍ଭେସନ ପିରିୟଡ଼ 120 ଦିନ ପର୍ଯ୍ୟନ୍ତ ରହିଥାଏ। ଏହା ସହ ଟ୍ରେନ୍ରେ ଜେନେରାଲ କୋଚ୍ରେ ଅଣସଂରକ୍ଷିତ କୋଚ୍ ଅନ୍ତର୍ଗତ କରାଯିବ, ଯାହାକି ମହାମାରୀ ପୂର୍ବରୁ ଥିଲା। ତେବେ ସରକାର କରୋନା ମହାମାରୀ କାରଣରୁ ଲୋକମାନଙ୍କ ମଧ୍ୟରେ ସାମାଜିକ ସହ ଶାରୀରିକ ଦୂରତାକୁ ରକ୍ଷା କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଥିଲେ। ଜେନେରାଲ କୋଚ୍ର ବ୍ୟବସ୍ଥାରେ ପରିବର୍ତ୍ତନ କରିଥିଲେ। ଏହାପରେ ଯାତ୍ରୀମାନେ ଦ୍ୱିତୀୟ ଶ୍ରେଣୀରେ ଯିବା ପାଇଁ ମଧ୍ୟ ପ୍ରଥମରୁ ରିଜର୍ଭେସନ କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ପୂର୍ବ ବ୍ୟବସ୍ଥାକୁ ପୁଣି ଥରେ ଲାଗୁ କରାଯିବ। Bureau report, K news Odisha.